କ୍ରିକେଟର ରଣକ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଆଜି ଟି-20 ବିଶ୍ୱକପ୍ର ସେଇ ମହାଲଢ଼େଇ, ଯାହାକୁ ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ଅପେକ୍ଷା କରି ରହିଥିଲେ। ଦର୍ଶକ ବନ୍ଧୁ, ଫାଇନାଲ ଚକ୍କର ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, ଖଚାଖଚ ଆଜି ପୁରା ଭରପୁର ଥିବ ଏ ଷ୍ଟାଡିୟମ। ଏବଂ କିଛି ସମୟ ଭିତରେ ଯେତେବେଳେ ଚିତ୍ର ଆସିବ, ଯେତେବେଳେ ଟସ୍ ପଡ଼ିବ, ସେତେବେଳେ ତାର ଆମ୍ବିଏନ୍ସ ବି ଆପଣମାନେ ଅନୁଭବ କରିପାରୁଥିବେ। ଏବେ ବି ଆପଣମାନେ ସମସ୍ତେ ତାକୁ ଧୀରେ ଧୀରେ ଅନୁଭବ କରିବା ଆରମ୍ଭ କରିବେଣି, କାରଣ ଆଜି ଯୋଉ ଲଢ଼େଇ ଅଛି, ଏ ଲଢ଼େଇ ଇତିହାସକୁ ରିପିଟ୍ କରିବାର, ଇତିହାସର ପୁନରାବୃତ୍ତି କରିବାର। ମୁକେଶ।
ସମସ୍ତଙ୍କ ନଜର ଏବଂ ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ସ୍ଥାନରୁ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯୋଉଠି ଟିମ୍ ଇଣ୍ଡିଆ ପାଇଁ ସୁନନ୍ଦନ ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ତାର ଭିତରେ ସବୁଠୁ ବଡ କଥା ଯେ ଆଜି ଅନେକ କିଛି ନୂଆ ହେବାକୁ ଯାଉଛି। ଆୟୋଜକ ଦେଶ ଭାବରେ କୌଣସି ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଜିତି ନାହାନ୍ତି। ଇଏ ସୁଯୋଗ ରହିଛି ଟିମ୍ ଇଣ୍ଡିଆ ପାଖରେ। ତା ସହିତ କୌଣସି ଦଳ କ୍ରମାଗତ ଭାବରେ ବା ଡିଫେଣ୍ଡିଂ ଚାମ୍ପିୟନ କୌଣସି ଟିମ୍ ଟି-20 ବିଶ୍ୱକପ୍ ଜିତି ନାହାନ୍ତି। ଅର୍ଥାତ୍ ଇଏ ହିଷ୍ଟ୍ରି ମଧ୍ୟ ରେକର୍ଡ କରିବାର ସୁଯୋଗ ଭାରତୀୟ ଦଳ ପାଖରେ ରହିଛି। ସେପଟେ ନିଜର ପ୍ରଥମ ଟ୍ରଫିର ଆଶା ନେଇ ଆଜି ମଇଦାନକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ, କାରଣ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ କୌଣସି ଟି-20 ବିଶ୍ୱକପ୍ର ବିଜେତା ହୋଇପାରି ନାହିଁ। କିନ୍ତୁ ରେକର୍ଡ କହୁଛି ଯେ ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଗୋଟିଏ ବି ମ୍ୟାଚ୍ ଭାରତଠୁ ହାରିନି। ଏବଂ ଅନ୍ୟପଟେ ସୁନନ୍ଦନ, ରବିବାରର ଭୟ, କାରଣ ଆପଣ ଦେଖନ୍ତୁ, ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେକୌଣସି ଫାଇନାଲ ଭାରତ ରବିବାର ଖେଳିଛି, ସବୁଯାକ ମ୍ୟାଚରେ ଭାରତ ରବିବାର ପରାଜୟ ହୋଇଛି। କିନ୍ତୁ ଆଶା କରିବା ଯେ ଆଜି ରବିବାର ଶୁଭ ହଉ, ଭାରତ ବିଜୟ ହଉ ଆଉ ନୂଆ ଇତିହାସ ଲେଖୁ।
ଆଜି ପରାଜୟର କଥା ନାହିଁ, ଆଜି ତ ବିଜୟର ନୂଆ ଧାରାର ଆରମ୍ଭ ହେବ ଏବଂ ଏ ନୂଆ ଇତିହାସ ଭାରତ ରଚିବା ପାଇଁ ଯାଉଛି। ହଁ, ଏକଥା ସତ ଯେ ଷ୍ଟାର୍ଟସ ବହୁତ ଗୁଡେ ଭାରତର ଫେଭରରେ ଯାଉଥିବା ସମୟରେ ବି ଅନେକ ଗୁଡ଼ିଏ ଟେନସନ, ଅନେକ ଗୁଡ଼ିଏ ମୁଣ୍ଡ ବଥା ବି ଭାରତର ରହିଛି। ତାକୁ ନେଇ ବି ଆମେ ଆଲୋଚନା କରିବା ଯେ କଣ କିଛି ପରିବର୍ତ୍ତନ ହେଇପାରେ କି ଭାରତର ପ୍ଲେଇଂ 11 ଲାଇନ୍ଅପ୍ରେ, ନା ଭାରତ ସେ ରିସ୍କ ନେବା ପାଇଁ ଚାହିଁବନି ଆଜି, ତାପରେ ବି ନଜର ରହିବ। ଆମେ ପରବର୍ତ୍ତୀ ସମୟରେ ସେ ଆଲୋଚନା ବି କରିବୁ। ଆର ବିଭିନ୍ନ ଯୋଉ ପ୍ରସ୍ପେକ୍ଟିଭ ଅଛି ମୁକେଶ, ସବୁ କିଛି ଆମେ ଆମ ଦର୍ଶକଙ୍କ ପାଖକୁ ଆଣିବା ଏବଂ ଗ୍ରାଉଣ୍ଡରେ ରିଫ୍ଲେକ୍ସନ କଣ, ଛୋଟ ଛୋଟ ପିଲାମାନେ ଯେଉଁମାନେ କ୍ରିକେଟକୁ କ୍ୟାରିୟର କରିବା ପାଇଁ ଭାବୁଛନ୍ତି, ସେମାନେ କେମିତି ପ୍ରସ୍ତୁତି କରୁଛନ୍ତି ଆଜିର ମ୍ୟାଚକୁ ନେଇ, ତାଙ୍କ ଭିତରେ କେତେ ଉତ୍କଣ୍ଠା ଅଛି, କଣ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, କାହାଠାରୁ ଏକ୍ସପେକ୍ଟେସନ ଅଛି, କଣ ଅଭିଷେକର ଫର୍ମ ଖରାପ ହବା କିଛି ମାତ୍ରାରେ ସମସ୍ତଙ୍କୁ ଟିକେ ଟିକେ ଦୁଃଖ ଦେଇଛି କି, କଣ ଆଜି ଆମେ ବରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ସେ ସ୍ପେଲର ଆଶା କରିବା କି ଯୋଉଠି ସେ ମ୍ୟାଚକୁ ଏକଦମ ଭାରତ ତରଫକୁ ନେଇ ଆସିବେ? ଆମେ ପୂର୍ବରୁ ଅନେକ ମ୍ୟାଚ ଦେଖିଛେ ଯୋଉ ସମୟରେ ଅଭିଷେକଙ୍କ ଭଳି, ବରୁଣଙ୍କ ଭଳି ଜଣେ ଟି-20ରେ ନମ୍ବର 1 ବ୍ୟାଟର, ଜଣେ ଟି-20ରେ ନମ୍ବର 1 ବୋଲର, ଦୁଇ ଜଣ ଯାକ ଏ ପୁରା ବିଶ୍ୱକପ୍ରେ ଆପାତତଃ ଆମେ କହିବା ଯେ ଫ୍ଲପ୍ ହିଁ ହେଇଛନ୍ତି। କିନ୍ତୁ ଆଜି ଏ ମଞ୍ଚ ସେମାନଙ୍କ ପାଇଁ ଅଛି ଭାରତକୁ ପୁଣି ଥରେ ବିଶ୍ୱ ବିଜେତା ସଜେଇବା ପାଇଁ, ଟାଇଟଲ ଡିଫେଣ୍ଡ କରିବା ପାଇଁ। ମୁକେଶ।
ଯଦିଓ ଏକ ନମ୍ବର ଖେଳାଳି ଏକ ନମ୍ବର ଭଳି ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଫାଇନାଲ ଫାଇଟ୍ରେ ଫର୍ମ ହୁଏତ ଫେରି ପାଇବେ ଅଭିଷେକ ଶର୍ମା। କାରଣ ଆପଣ 2024 ଟି-20 ବିଶ୍ୱକପ୍ କଥା ଦେଖନ୍ତୁ, ବିରାଟ କୋହଲି ଯିଏକି ଚେଜ୍ ମାଷ୍ଟର, ରନ୍ ମେସିନ୍ ବିରାଟ କୋହଲି ପୁରା ଟୁର୍ଣ୍ଣାମେଣ୍ଟରେ ଫ୍ଲପ୍ ଥିଲେ, କିନ୍ତୁ ଫାଇନାଲରେ ଜବରଦସ୍ତ ଇନିଂସ ଖେଳିଲେ ବିରାଟ କୋହଲି ଆଉ ଭାରତ ଇତିହାସ ରଖିଲା, ବିଶ୍ୱକପ୍ ମଧ୍ୟ ଜିତିଲା। ଏବଂ ଆଶା କରିବା ଯେ ଚକ୍ରବର୍ତ୍ତୀଙ୍କର ଚକ୍ରବ୍ୟୁହ ଆଜି କାମ କରିବ ଆଉ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଆଜି କିୱି ଟିମ୍ ପୁରାପୁରି ଫସିବ। ଏବଂ ସମସ୍ତଙ୍କ ନଜର ଏଇ ଦୁଇ ଜଣଙ୍କ ଉପରେ ରହିବ, କାରଣ ଯେହେତୁ ଟିମ୍ ଇଣ୍ଡିଆର ଟେନସନ ହିଁ ବର୍ତ୍ତମାନ ସମୟରେ ରହିଛନ୍ତି ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ। କିନ୍ତୁ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଥିଲେ ଯେ ମ୍ୟାଚ୍ ବିଜୟୀ ଖେଳାଳି ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ କମବ୍ୟାକ୍ କରିବେ, ସେ ଭରସା ମଧ୍ୟ ଦଳର ତାଙ୍କ ସହିତ ରହିଛି। ତେଣୁକରି ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ ଯେ କୌଣସି ପରିବର୍ତ୍ତନ ଆଜି ଟିମ୍ ଇଣ୍ଡିଆରେ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ
ପରିବର୍ତ୍ତନ ପ୍ରସଙ୍ଗକୁ ଆସୁଥିଲେ ମୁକେଶ, ଯେ କଣ ଲାଗୁଛି, କାରଣ ସୂର୍ଯ୍ୟକୁମାର ତ ଏଇ ହିଣ୍ଟ ପୂର୍ବରୁ ଦେଇ ସାରିଛନ୍ତି ଏବଂ ଆମେ ସମସ୍ତେ ଜାଣନ୍ତି ଯେତେବେଳେ ବଡ ମ୍ୟାଚ୍ ଆସେ, ଖାସ କରି ପୁରା ୱାର୍ଲଡ କପ୍ ଆପଣ ଗୋଟେ ସ୍କ୍ୱାଡ ଗଢିବାରେ ବା ତାକୁ ବନେଇବାରେ, ଆପଣଙ୍କ ପ୍ଲେଇଂ 11କୁ ବୁଝିବାରେ ଆପଣ ପୁରା ବିତେଇ ଦେଲେ ଏବଂ ଲାଷ୍ଟ ମୋମେଣ୍ଟରେ ଯଦି ଦି ଜଣଙ୍କର ଫର୍ମ ନାହିଁ, କଣ ଆପଣ ଏ ରିସ୍କ ନେବେ କି ପରିବର୍ତ୍ତନର? କାରଣ କେହି କେହି କହୁଛନ୍ତି ଯେ କଣ ଏ ସମୟରେ ବରୁଣଙ୍କ ଜାଗାରେ ଆମେ କୁଲଦୀପ ଯାଦବକୁ ଆଣିପାରିବା କି, କଣ ଗୋଟେ ଚାନ୍ସ ଆମର ଟପ୍ ଅଫ the order ଅଭିଷେକକୁ ହଟେଇ ଆମେ ଆଉ କାହାକୁ ଦେଇପାରିବା କି, ଆମର ରିସଫଲ କରିପାରିବା କି ପ୍ଲେଇଂ 11କୁ? ମତେ ଲାଗୁଛି ବିଲକୁଲ ଏମିତି କୌଣସି ଜିନିଷ ହବା ପାଇଁ
କିନ୍ତୁ ସୁନନ୍ଦନ, ରିସ୍କ ତ ନିଆଯାଇଥିଲା। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଏଇ ଷ୍ଟାଡିୟମ ରହିଥିଲା, ଆପଣଙ୍କର ମନେ ଥିବ, ଭାରତ ଅନବିଟେବଲ ରହିଥିଲା, କିନ୍ତୁ ସାଉଥ ଆଫ୍ରିକା ବିପକ୍ଷରେ ସୁପର 8ର ମ୍ୟାଚ୍ ଯେତେବେଳେ ହାରିଲା, ସେତେବେଳେ ତ ରିସ୍କ ନିଆଗଲା। ସେତେବେଳେ ସଞ୍ଜୁ ସାମସନକୁ ଡାକରା ପଡ଼ିଲା, ସଞ୍ଜୁ ସାମସନଙ୍କ ସହିତ ଅଭିଷେକ ଶର୍ମା ଓପନିଂ କଲେ ଆଉ ରେଜଲ୍ଟ ମଧ୍ୟ ଭାରତକୁ ମିଳିଲା। କାରଣ ତିନି ତିନିଟି ମ୍ୟାଚ୍ ଯୋଉଗୁଡ଼ିକ ରହିଥିଲା, ଜିମ୍ବାୱେ ସହିତ, ୱେଷ୍ଟଇଣ୍ଡିଜ ସହିତ ଆଉ ଇଂଲଣ୍ଡ ସହିତ, ଏ ସବୁ ମ୍ୟାଚ୍, ଏ ତିନିଟି ଯାକ ମ୍ୟାଚ୍ ଭାରତ ପାଇଁ ତ ନକଆଉଟ୍ ଥିଲା, କର ବା ମର ମ୍ୟାଚ୍ ଥିଲା। ଯଦି ଗୋଟେ ମ୍ୟାଚ୍ ଭାରତ ହାରିଥାନ୍ତା, ହୁଏତ ବିଶ୍ୱକପ୍ରୁ ବିଦା ହେବାକୁ ପଡିଥାନ୍ତା। ତେଣୁକରି ଇଏ ବିଗ୍ କଲ୍ ହୁଏତ ଟିମ୍ ଇଣ୍ଡିଆ ନ ନେଇପାରେ, କିନ୍ତୁ।
ପୂର୍ବତନ ଯୋଉ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ମତ ଯେ କୁଲଦୀପ ଯାଦବଙ୍କର ପରଫର୍ମାନ୍ସ, ସୁନନ୍ଦନ, ବହୁତ ବଢିଆ ରହିଛି ଅହମ୍ମଦାବାଦର ଷ୍ଟାଡିୟମରେ। ଏବଂ ସବୁଠୁ ବଡ କଥା, ଗ୍ଲେନ୍ ଫିଲିପ୍ସ ତା ସହିତ ରାଚିନ ରବୀନ୍ଦ୍ରଙ୍କ ବିପକ୍ଷରେ ମଧ୍ୟ କୁଲଦୀପ ଯାଦବଙ୍କର ତାଙ୍କର ବୋଲିଂ ବହୁତ ଭଲ ରହିଛି, ବହୁତ ଥର ଆଉଟ୍ ବି କରିଛନ୍ତି।
ତ ଚାଲନ୍ତୁ କରିବା ଆଲୋଚନା। ଆମ ସହିତ ଷ୍ଟୁଡିଓରେ ଆମର ସେଲିବ୍ରିଟି ଗେଷ୍ଟ ଏବଂ ଆମର ତମାମ ଏକ୍ସପର୍ଟ ବି ଧୀରେ ଧୀରେ ଆମ ସହିତ ଯୋଡ଼ି ହେବେ। ସେମାନଙ୍କ ସହିତ ତାଙ୍କର ପର୍ସପେକ୍ଟିଭ ବୁଝିବା। ଆମ ସହିତ ଚନ୍ଦନ ଅଛନ୍ତି, ଆପଣ ଚିହ୍ନନ୍ତି। ମୁଁ କିଛି ପରିଚୟ ଦେବା ପାଇଁ ଚାହେଁନି ଚନ୍ଦନକୁ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଗୌରବ, ତାଙ୍କର ଭଏସ ଆପଣ ସମସ୍ତେ ଶୁଣିଛନ୍ତି ଦର୍ଶକ ବନ୍ଧୁ, ଏବଂ କ୍ରିକେଟ କମେଣ୍ଟ୍ରିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ଆହୁରି ବି ଏକ୍ସପର୍ଟ ଆମ ସହିତ ଯୋଡ଼ି ହେବେ, ତାଙ୍କର ବି ପର୍ସପେକ୍ଟିଭ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ପ୍ରଥମେ ଚନ୍ଦନ, କଣ ଲାଗୁଛି? ଆପଣ ବ୍ଲାକ୍ ପିନ୍ଧିକିରି ଆସୁଛନ୍ତି, ମତେ ପ୍ରଥମେ ଦେଖି ଏକଥା ମନକୁ ଆସିଲା ଯେ ଆଜି ସି ଅଫ ବ୍ଲୁଜରେ ଆପଣ ଜଣେ ଯିଏକି ବ୍ଲାକ୍ ପିନ୍ଧିକିରି ଆସୁଛନ୍ତି, ଇସାରା କୁଆଡେ?
ଦେଖନ୍ତୁ, ଆମେ ତ ଆପଣ ଜାଣିଛନ୍ତି ଅତିଥି ଦେବ ଭବ ଆମେ ବହୁତ ମାନୁ, ତ ସେଥିପାଇଁ ମୁଁ ଗୋଟେ ଅନବାୟସ୍ଡ ଆନାଲିସିସ୍ କରିବୁ ବୋଲି ଆପଣ ସମସ୍ତେ ଯେହେତୁ ବ୍ଲୁ ପିନ୍ଧୁଛୁ, ମୁଁ ଟିକେ unbiased approach ପାଇଁ ବ୍ଲାକ୍ ପିନ୍ଧିକି ଆସିଛି।
ନାଇଁ, ବ୍ଲାକ୍ ନ୍ୟୁଜିଲାଣ୍ଡ ପାଇଁ ନା ଅହମ୍ମଦାବାଦ ଷ୍ଟାଡିୟମ ପାଇଁ?
ନା, ଦେଖନ୍ତୁ, ଫାଇନାଲି ସପୋର୍ଟ ତ ସଦା ଟିମ୍ ବ୍ଲୁ କୁ ହିଁ ରହିବ, ଟିମ୍ ଇଣ୍ଡିଆକୁ ରହିବ, ବଟ୍ ଯେହେତୁ ଆଜି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆନାଲିସିସ୍ କରିବାକୁ ଚାହୁଁଛେ, ସେଥିପାଇଁ ଗୋଟେ ଅଲଗା ଫ୍ଲେଭର ଦେବା ପାଇଁ ମୁଁ ଆସିଛି। ବଟ୍ ଜୋକ୍ସ ଆପାର୍ଟ, ମତେ ଲାଗୁଛି ଗୋଟେ ବହୁତ ବଢିଆ।
Here is the team. ଆମେ ଟିମ୍ ଦେଖଉଛେ ଏବଂ ଏ ଟିମ୍ରେ ଆପଣଙ୍କୁ ଚନ୍ଦନ ଲାଗୁଛି କିଛି ପରିବର୍ତ୍ତନ ହବ?
ମୁଁ ଚାହୁଁଛି ତ ଗୋଟେ ପରିବର୍ତ୍ତନ ହଉ ବୋଲି, କିନ୍ତୁ ମୁଁ ସିଓର ନୁହଁ ଯେ ୱେଦର କୁଲଦୀପ ଯାଦବଙ୍କୁ ଆଣିବେ ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ, ବଟ୍ ମୁଁ ଚାହୁଁଛି ତାକୁ ଆଣନ୍ତୁ। ମୁଁ ଚାହୁଁଥିଲି ଇନଫ୍ୟାକ୍ଟ ସାଉଥ ଆଫ୍ରିକା, ଇଂଲଣ୍ଡ ଏଇଭଳିଆ ଟିମ୍ ଯୋଉମାନଙ୍କ ସାଙ୍ଗରେ ସେ ବହୁତ ବଢିଆ ପରଫର୍ମ କରିଛନ୍ତି ହିଷ୍ଟୋରିକାଲି, ତାଙ୍କ ସାଙ୍ଗରେ ତାଙ୍କୁ ଡେଫିନେଟଲି ଗୋଟେ ଚାନ୍ସ ଦେବାର ଥିଲା।
ଯଦି ଆପଣ ଏକ ନମ୍ବର ବ୍ୟାଟରକୁ ବସେଇବାକୁ ଚାହୁଁନାହାନ୍ତି, ଏକ ନମ୍ବର ବୋଲର ଉପରେ ଆପଣଙ୍କର ଭରସା କାହିଁକି ନାହିଁ?
ନା, ଦେଖନ୍ତୁ, ଏକ ନମ୍ବର ବୋଲର କି ବ୍ୟାଟ୍ସମ୍ୟାନ କଥା ନୁହଁ, ମତେ ଲାଗୁଛି it should be a match up. ଯେତେବେଳେ ଆମେ ଟି-20 ଦେଖୁ, କୋଉ ବ୍ୟାଟ୍ସମ୍ୟାନ ଏଗେନଷ୍ଟରେ କୋଉ ବୋଲର ଭଲ କରେ। ଏବେ ଆପଣ ଯେମିତି କହିଲେ, ଗ୍ଲେନ୍ ଫିଲିପ୍ସ ହୁଅନ୍ତୁ କି ରଚିନ ରବୀନ୍ଦ୍ରଙ୍କ ଏଗେନଷ୍ଟରେ କୁଲଦୀପ ଯାଦବଙ୍କ ବହୁତ ବଢିଆ ପରଫର୍ମାନ୍ସ ଅଛି। ଆଉ ଆମେ ଭୁଲନ୍ତୁନି ଯେ ଡାରେଲ ମିଚେଲ ମଧ୍ୟ ଅଛନ୍ତି, ଯିଏକି ଆକ୍ରସ୍ ଫର୍ମାଟ୍ସ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ତା ସହିତ ଓପନିଂ ଯୋଉ ତାଙ୍କର ଦି ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି, ବହୁତ ବଢିଆ ଫର୍ମରେ ଅଛନ୍ତି। ମତେ ଲାଗୁଛି ଯେ କୁଲଦୀପ ଯାଦବ ଗୋଟେ ବହୁତ ଭଲ, ଯେହେତୁ ତାଙ୍କର ଗୋଟେ ଅଲଗା ପ୍ରକାର ବୋଲିଂ ଆକ୍ସନ, ତାଙ୍କର ଯେହେତୁ ବହୁତ କନସିଷ୍ଟେଣ୍ଟଲି ଭଲ ବଲ୍ କରୁଛନ୍ତି, ମତେ ଲାଗୁଛି ତାଙ୍କୁ ଗୋଟେ ସୁଯୋଗ ଦେବା ନିହାତି ଦରକାର। ଇଭେନ୍ ଆଜି ପୂର୍ବ ଏଡିସନରେ he was one of the MVPs as far as I am concerned for Team India. ସେଥିପାଇଁ ମୁଁ ଚାହୁଁଛି ସେ ଆଣନ୍ତୁ, ବଟ୍ ମତେ ଯାହା ଲାଗୁଛି ଯେ ସୂର୍ଯ୍ୟକୁମାର ଯାଦବ ହୁଏତ ସେମ୍ 11 ସହିତ ହିଁ ଯିବେ।
ଅହମ୍ମଦାବାଦର ଗ୍ରାଉଣ୍ଡ ଗୌରବ ଏବଂ ଏ ଗ୍ରାଉଣ୍ଡ ସହିତ ଆମର ଗୋଟେ ଇତିହାସ ବି ଅଛି। ଏ ଇତିହାସ ମୁଁ କହିବା ପାଇଁ ଆଉ ଦୋହରାଇବା ପାଇଁ ଚାହୁଁନି ଆଜିର ଏ ସମୟରେ, କିନ୍ତୁ ଆପଣ ବି ଜାଣନ୍ତି, ମୁଁ ବି ଜାଣେ ଏବଂ ଭାରତର ତମାମ କ୍ରିକେଟ ଫ୍ୟାନ୍ସ ବି ଜାଣନ୍ତି ଯେ ଅହମ୍ମଦାବାଦ ସହିତ ଆମର କେମିତି ରିଲେସନ ଅଛି। ଯଦିଓ ଆମେ ସେଠି ଖେଳିବା ପାଇଁ ପସନ୍ଦ କରନ୍ତି, ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, କିନ୍ତୁ ଅହମ୍ମଦାବାଦରେ ଆଜି ଆମେ ଯାହା ଷ୍ଟଡି କରୁଥିଲେ ଏବଂ ଯାହା ରିପୋର୍ଟସ ଆସୁଛି ଯେ ଇଏ ସେ ୱିକେଟ ନୁହେଁ 2023 ୱାର୍ଲଡ କପ୍ର, ଇଏ ପିଚ୍ ମିକ୍ସଡ ସଏଲରେ ବନିଥିବା ପିଚ୍ ଏବଂ ଇଏ ବ୍ୟାଟ୍ସମ୍ୟାନକୁ ବି ସୁହାଇବ, ତାକୁ ବି ଧ୍ୟାନ ଦିଆଯାଇଛି। କଣ ଲାଗୁଛି ଆପଣଙ୍କୁ, ଅହମ୍ମଦାବାଦରେ କଣ ମେଣ୍ଟାଲି ସେ ପ୍ରେସର ଥାଏ କି ପ୍ଲେୟାର ମାନଙ୍କ ଉପରେ? କାରଣ ଯେହେତୁ ଗୋଟେ ଆମେ ବ୍ୟାକଡ୍ରପରେ ଦେଖି ଆସିଛେ ଯେ ଦୁଇ ତିନିଟି ମ୍ୟାଚ୍ ଆମର ସେମିତି କଟିଛି, ଆମର ହାର୍ଟ ବ୍ରେକ୍ ହେଇଛି ସେଠି, ଏବଂ ଆମେ ପୁଣି ଥରେ ବୋଧହୁଏ ଇଏ ଗୋଟେ ସୁଯୋଗ ବି ଆମେ କହିପାରିବା ସେ ହାର୍ଟ ବ୍ରେକ୍କୁ ଓଭରକମ୍ କରିବା ପାଇଁ।
ଦେଖନ୍ତୁ ଗୌରବ।
ହଁ, ଚନ୍ଦନ ବି କହିପାରିବେ, ତାପରେ ଗୌରବ।
ଦେଖନ୍ତୁ, ମୁଁ କହିବି ଯେ ଦେଖନ୍ତୁ, 2023ରେ ଯୋଉ ଆମର ଫାଇନାଲର ପରଫର୍ମାନ୍ସ ଥିଲା, ତାର କିଛି ମାତ୍ରାରେ ପ୍ରେସର ତ ରହିବ ହିଁ, but India is a big team. ତ ସେଥିପାଇଁ come the hour, come the players, ମତେ ଲାଗୁଛି ଯେ ଏବେ ସେ ଚାହିଁବେ ଯେ ଯୋଉ ଡିସଆପଏଣ୍ଟମେଣ୍ଟଟା ହେଇଥିଲା ଇଣ୍ଡିଆନ କ୍ରାଉଡକୁ 2023ରେ, ସେଟାକୁ ଡେଫିନେଟଲି 2026ରେ କେମିତି ଓଭରକମ୍ କରିବେ ଏବଂ ଆଜି ଗୋଟେ ଭଲ ଭେଟି ଦେବେ ପୁରା ଇଣ୍ଡିଆନ ଫ୍ୟାନ୍ସ ମାନଙ୍କୁ। ସେ ମୁଁ ଭାବୁଛି ସେଇଟା ହିଁ ତାଙ୍କର ଥିବ ସବୁଠୁ ଆଗୁଆ।
ସେ 23ର ବଦଲା ତ ହୁଏତ ଆମେ ନେଇସାରିଛୁ ଚାମ୍ପିୟନ୍ସ ଟ୍ରଫିରେ, କାରଣ ଠିକ ବର୍ଷକ ତଳେ ମାର୍ଚ୍ଚ 9ରେ ହିଁ ତ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ହେଇଥିଲା ଏବଂ ଆଜି ମାର୍ଚ୍ଚ 8, ଅର୍ଥାତ୍ 364 ଦିନ ପରେ ପୁଣି ଦୁଇ ମହାଶକ୍ତି ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଗୌରବ। ଏବଂ ନ୍ୟୁଜିଲାଣ୍ଡ ଯେତେବେଳେ ସାମ୍ନାରେ ରହିଛି, କଣ ଭୟ ଟିକେ ଆପଣଙ୍କର ବଢୁଛି କି? କାରଣ ଅନେକ ମ୍ୟାଚରେ କିୱି ଟିମ୍ ଆମକୁ କନ୍ଦେଇଛି, ରାସ୍ତାର କଣ୍ଟା ହେଇଛି କିୱି।
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମେ ଯଦି ହିଷ୍ଟୋରିକ ଡାଟାକୁ ଯିବା, ତାହେଲେ ଟି-20 କ୍ରିକେଟ ପୁରା 4 ବର୍ଷ, 3 ବର୍ଷ, 2 ବର୍ଷରେ ଚେଞ୍ଜ ହଉଛି। ବର୍ତ୍ତମାନ ଯୋଉ ଟି-20 କ୍ରିକେଟ କମ୍ପ୍ଲିଟଲି ଅଲଗା ଟି-20 କ୍ରିକେଟ। ତେଣୁ ହିଷ୍ଟୋରିକାଲ ଡାଟାକୁ ନେଇକି ଆମେ କିଛି ବି ଡିସିସନ କନକ୍ଲୁଡ କରିପାରିବା ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆପଣ ଯୋଉ କହୁଥିଲେ ପ୍ରେସର କଥା, ଷ୍ଟାଡିୟମ କଥା, ଏଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ପୂର୍ବରୁ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରା ହେଇଥିଲା ଯେ ଆପଣଙ୍କର ଆଇଡିଆଲ ସିନାରିଓ କୋଉଟା, କୋଉଠି ଆପଣ ଚାହୁଁଛନ୍ତି କଣ ହବା ଦରକାର। ସେ କହିଥିଲେ ଯେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ଥିବ ବିରୁଦ୍ଧରେ ଆଉ ମୁଁ ଫାଇନାଲ ଖେଳୁଥିବି। ଏଠି ଅଷ୍ଟ୍ରେଲିଆ ନାହିଁ, ନ୍ୟୁଜିଲାଣ୍ଡ। ଆପଣ ଇଣ୍ଡିଆର ସମସ୍ତଙ୍କୁ ଫ୍ୟାନକୁ ପଚାରି ଦିଅନ୍ତୁ, ଅଷ୍ଟ୍ରେଲିଆ ନା ନ୍ୟୁଜିଲାଣ୍ଡ କାହାକୁ ଦେଖିବାକୁ ଚାହୁଁଥିଲେ, ସମସ୍ତେ ନ୍ୟୁଜିଲାଣ୍ଡ କଥା।
And वो सेल्फी ନାଇଁ, ସେ ସେଲ୍ଫି ବାଲା ଫଟୋଗ୍ରାଫ ବି ଆସିଗଲାଣି ସାଣ୍ଟନରଙ୍କର, ଯୋଉଥିରେ ସେ କହୁଛନ୍ତି ଯେ "We want to silence the entire crowd."
Australia is more dangerous. Pat କମିନ୍ସଙ୍କ ଟେକ୍ଟିକ ଟିକେ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ମାନେ ସୂର୍ଯ୍ୟକୁମାର ଯାଦବ।
You have seen it all. Actually କଣ ପ୍ଲେୟାରଙ୍କ ବ୍ୟାକ୍ ଅଫ the mind ଏସବୁ ଜିନିଷ ଚାଲେ କି? ଖାସ କରି ପ୍ରଫେସନାଲି କ୍ରିକେଟରେ ଯୋଉ ଲେଭେଲରେ ଖେଳୁଛନ୍ତି ବର୍ତ୍ତମାନ ଆମ ଟିମ୍ ପ୍ଲେୟାର, ଯେତିକି ପ୍ରଫେସନାଲି ସେମାନେ ଖେଳୁଛନ୍ତି, ବର୍ଷକୁ ଯେତିକି ମ୍ୟାଚ୍ ଖେଳୁଛନ୍ତି, କଣ ମାଇଣ୍ଡରେ ଏସବୁ ଜିନିଷ ଚାଲେ?
ମୁଁ ପର୍ସନାଲି ଭାବୁଛି ଚାଲେ ନାହିଁ। ଭେନ୍ୟୁ ଯଦି ଆମେ ଦେଖିବା, ପ୍ଲେୟାର, ଟିମ୍, ଏଇଟା ଗୋଟେ ଅଲଗା କଥା ହେଇପାରେ। ଯଦି ଆପଣ ଦେଖିବା ଯେ ହଁ, ଏଇ ଗୋଟେ ପ୍ଲେୟାର ମତେ ବାରମ୍ବାର ଆଉଟ୍ କରିଛି, ତା ସାମ୍ନାକୁ ମୁଁ ଯାଉଛି, ଏଇଟା ଗୋଟେ ଅଲଗା କଥା। କିନ୍ତୁ ଯେତେବେଳେ ଭେନ୍ୟୁ କଥା ଆସେ, ନୂଆ ମ୍ୟାଚ୍, ନୂଆ ଦିନ, ଏତେ ବଡ ଆଟମୋସ୍ଫିୟର, ଭାରତୀୟ କ୍ରାଉଡ ଆପଣଙ୍କ ସପୋର୍ଟରେ ଥିବେ, ବନ୍ଦେ ମାତରମ ଗାଉଥିବେ, ସେ ଜାଗାରେ ମତେ ଲାଗୁନି କିଛି ନେଗେଟିଭିଟି ଆସିବା ଦରକାର।
And India knows how to play big matches. ଏବେ ରିସେଣ୍ଟ ପାଷ୍ଟରେ ଆମେ ଦେଖି ଆସିଲେ, ସ୍ପେଶାଲି 2019-20 ପରଠାରୁ ଆମେ ଦେଖୁଛେ, ଯେତେବେଳେ ଇଏ ଟିମ୍ର ପୁରା ପଟ୍ଟ ପରିବର୍ତ୍ତନ ହେଇଗଲା, ଖାସ କରି ଟି-20ରେ ଆମେ ଲାଗୁଛେ these player, they know କି how to play big matches.
ଆପଣ ଭେନ୍ୟୁ କଥା କହୁଥିଲେ ଯେ, କିନ୍ତୁ ଟି-20ରେ ଗୌରବ, ଭେନ୍ୟୁରେ ଆପଣ ଯଦି କହୁଛନ୍ତି 10ଟି ଟି-20 ଏବଂ ଭାରତ 7ଟା ମ୍ୟାଚ୍ ଜିତିଛି, ଅର୍ଥାତ୍ ଟି-20ରେ କୋଉଠି ନା କୋଉଠି ଅହମ୍ମଦାବାଦ ଲକି ଟିମ୍ ଇଣ୍ଡିଆ ପାଇଁ।
ହଁ, ଓଭରଅଲ ଦେଖିଲେ ଆମେ ଲକି କହିପାରିବା ଏବଂ କିଛିଟା ବହୁତ ଭଲ ଜିନିଷ ବି ମାନେ ଅହମ୍ମଦାବାଦରେ ହେଇଛି। ଫର ଏକ୍ସାମ୍ପଲ, ମୁଁ ଯଦିଓ ଇଣ୍ଡିଆ କଥା ପଡିଛି, ଆଇପିଏଲ ବି ଆମେ ଦେଖିବା ଯଦି ଅହମ୍ମଦାବାଦରେ ହିଁ ଜିତିଛନ୍ତି ଆରସିବି, ତ ଆରସିବି ଫ୍ୟାନ ମାନଙ୍କ ପାଇଁ ଆମେ କହିପାରିବା ଯେ ଗୋଟେ ଲକି ଗ୍ରାଉଣ୍ଡ। କିନ୍ତୁ ଜୋକ୍ସ ଆପାର୍ଟ, ଆମେ ଯଦି ପୁରା ଗୋଟେ ବିଗର ପିକ୍ଚରକୁ ଦେଖିବା, ତାହେଲେ ଅହମ୍ମଦାବାଦରେ ଭାରତ ବହୁତ ଭଲ ମ୍ୟାଚ୍ ମଧ୍ୟ ଖେଳିଛି, ବହୁତ ଜିତିଛି ମଧ୍ୟ। ତେଣୁ ଆମେ ଟିକେ ସେଇ ଯୋଉ ଅନ୍ଧବିଶ୍ୱାସଠୁ ଟିକେ ଦୂରେଇକି ମତେ ଲାଗୁଛି କ୍ରିକେଟ ଯଦି ଭଲ ଖେଳିବ, ଯୋଉଟା କି ଆମେ କରି ଆସିଛୁ ଫର ଲଙ୍ଗ ଲଙ୍ଗ ଟାଇମ ଏଇ ଟୁର୍ଣ୍ଣାମେଣ୍ଟରେ, ଯଦି ଆମେ ସେଇଟା କରିପାରିବା, ତାହେଲେ ଆମକୁ ମାନେ ଇଣ୍ଡିଆନ ଟିମକୁ ଚାମ୍ପିୟନ
ଓକେ, ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ବି ଯୋଡ଼ି ହୋଇଛନ୍ତି, ଯାହା ମତେ କୁହାଯାଉଛି ଅମୃତା ଭାରତୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନେ ଜାଣନ୍ତି, ବଡ ସୁନ୍ଦର ସିଙ୍ଗର ଏବଂ ଅନେକ ଗୀତର ଯାଦୁରେ ସେ ଝୁମେଇଛନ୍ତି ସମସ୍ତଙ୍କୁ। କଥା ହଉଛି ଅମୃତା, ଆପଣଙ୍କୁ ଏକ ତ ବହୁତ ବହୁତ ସ୍ୱାଗତ। କଥା ହଉଛି ଆଜିର ମ୍ୟାଚକୁ ନେଇ ଉତ୍କଣ୍ଠା ଯେତିକି, ମନ ଭିତରେ ଟିକେ ଟିକେ ସଂଶୟ ଶଙ୍କା ବି ଟିକେ ଅଛି, କାରଣ ଗ୍ରାଉଣ୍ଡ, ଯୋଉ ଗ୍ରାଉଣ୍ଡରେ ଆମେ ଖେଳୁଛନ୍ତି, ତାକୁ ନେଇକରି ମୁଁ ଯେତେବେଳେ ଘରୁ ବି ବାହାରିଲି, ଘର ଲୋକଙ୍କ ଠାରୁ ଆରମ୍ଭ କରି ମୋ ଫ୍ରେଣ୍ଡ ସର୍କଲ ଏବଂ ତା ସହିତ ଅଫିସକୁ ଆସିଲି, ଅଫିସରେ ମୋର କଲିଗ୍ସ, ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ଯେ ଭାଇ, କଣ ଏ ଗ୍ରାଉଣ୍ଡରେ ଆମେ ଆଜି ଜିତିବା ତ? ଏ କପ୍ ଆମେ ଉଠେଇବା ତ? କଣ ଲାଗୁଛି ଆପଣଙ୍କୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ନିଶ୍ଚୟ ମୋ ଭିତରେ ବିଲକୁଲ ବି ଶଙ୍କା ନାହିଁ କି ଆମେ ଆଜି ହାରିବା ବୋଲିକି। ଆପଣ ଯେମିତି କହିଲେ, ଘରୁ ବାହାରିଲା ବେଳେ ସମସ୍ତେ ପଚାରିଲେ, ମତେ ବି ମୋ ସାଙ୍ଗସାଥି ମାନେ, ମୋ ହଜବେଣ୍ଡ, କାଲିଠୁ ସମସ୍ତଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଅଛି ଯେ ଅମୃତା କଣ କହିବ, ଯେ ହାରିବ ନା ଜିତିବ। କାରଣ ମୁଁ ସବୁବେଳେ ସବୁବେଳେ ଟିମ୍ ଇଣ୍ଡିଆ ସହିତ ହିଁ ଅଛି, ଯେମିତି ଆମେ ସମସ୍ତେ ରହିବା କଥା ୱିଥ୍ that positive spirit. ମୁଁ ଅଗେନ୍ କହିବି, ଆଜି ଆମେ ଆଉ ଥରେ ଜିତିବା। ଆଉ ଆମର ଯୋଉ ହିଷ୍ଟ୍ରି ଅଛି କି ଆମେ ଅହମ୍ମଦାବାଦ ଗ୍ରାଉଣ୍ଡକୁ ନେଇକି ଟିକେ ଡାଇସି ହେଇକି ରହନ୍ତି କି ଜିତିବ ନ ଜିତିବ, କିନ୍ତୁ ମୁଁ କହିବି ହିଷ୍ଟ୍ରି ଆମର ଚେଞ୍ଜ ହେଇପାରିବ ଏବଂ ଆଜି ଇଣ୍ଡିଆ ଆମର ଭଲ କ୍ରିକେଟ ଖେଳିବ ଏବଂ ଆମେ ଆଜି ଜିତିବା।
ଠିକ। କଣ ଅମୃତା ଗାଇବେ ଆପଣ? ମୁଁ ଚାହୁଁଛି ଯେ ଜୋଶ ଭରନ୍ତୁ ସମସ୍ତଙ୍କ ଭିତରେ। ଅବଶ୍ୟ ଜୋଶ ତ ସମସ୍ତଙ୍କର ଅଲୱେଜ is high, ବହୁତ ସମସ୍ତଙ୍କ ଭିତରେ ହାଇ ଅଛି ସେମିତିରେ ବି, କିନ୍ତୁ ଆପଣ ଟିକେ ଜୋଶ ଭରି ଦିଅନ୍ତୁ ଏବଂ କଥା ଏଇଆ
ଏତେ ବଡ ଫ୍ୟାନ୍ କି ମୁଁ ଗୋଟେ କ୍ରିକେଟ ଆନ୍ଥମ ବନେଇଥିଲି 2 ଇୟର୍ସ ବ୍ୟାକ୍, 2023, ଯୋଉଟା କି ଆମେ ହାରି ଯାଇଥିଲେ, ବଟ୍ ୟେସ୍, ସେଇ ଆନ୍ଥମକୁ ମୁଁ ଆଜି ବି ଗାଇବା ପାଇଁ ଚାହିଁବି, ଗୁଞ୍ଜେଗା ଇଣ୍ଡିଆ। ଆଣ୍ଡ ମୁଁ ଜାଣିଛି ଆଜି ରାତି ଭିତରେ ଆମକୁ ଯୋଉ ରିଜଲ୍ଟ ମିଳିବା ପାଇଁ ଯାଉଛି, ତାର ଏଣ୍ଡରେ ଆମକୁ ଗୋଟିଏ ହିଁ ଜିନିଷ ମିଳିବ ଯେ ଇଣ୍ଡିଆ ସବୁବେଳେ ଗୁଞ୍ଜିବ ସବୁଠି। ସୋ ସେଇ ଗୀତରୁ ଦୁଇ ଲାଇନ ଗାଇକି ଶୁଣିବା ପାଇଁ ଚାହିଁବି ଏବଂ ଆମ ଟିମ୍ ଇଣ୍ଡିଆକୁ ମୁଁ ଚିୟର ଅପ୍ କରିବା ପାଇଁ ଚାହିଁବି ଏଇ ଗୀତ ସହିତ। हर नुक्कड़ हर गली से चली जोश की ये धारा, कदम उठे जब जब अपने, डरने लगता है जग सारा। जुनून तारा खिलेगा फिर और चूमेगा गगन तिरंगा, बल्ला बाजू से बोलेगा, मचलेगी मन की गंगा।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଇଣ୍ଡିଆ।
ତ ଟକ୍କର ଫାଇନାଲର ବଡ ମୁକାବିଲା ଏବଂ ମୁକାବିଲା ଯେମିତି ଆମେ କଥା ହଉଥିଲେ ମୁକେଶ ଯେ ଇତିହାସକୁ ପରିବର୍ତ୍ତନ କରିବା ପାଇଁ, ଇତିହାସକୁ ନିଜ ସପକ୍ଷରେ ଆଣିବା ପାଇଁ, ଗୋଟେ ଡୋମିନେନ୍ସ ଶୋ କରିବା ପାଇଁ। ଗୋଟେ ସମୟ ଥିଲା ଆମେ ଅଷ୍ଟ୍ରେଲିଆର ଡୋମିନେନ୍ସ ଦେଖିଛେ ଅର୍ଲି 2000 ଏବଂ ପୁରା ସେ ଦଶକରେ।
ଯେମିତି back to back World Cup ସେମାନେ ଜିତୁଥିଲେ, ସେ ଫିଲିଙ୍ଗସ୍ କେବେ ବି ଭାରତୀୟ ଟିମ୍ର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ଯୋଉମାନେ ଡାଇହାର୍ଡ ଫ୍ୟାନ୍ ରହିଛନ୍ତି, ସେମାନେ କେବେ ବି ପାଇନାହାନ୍ତି। ଆମେ ସବୁବେଳେ ଚାହେଁ ଯେ ଆମର ଗୋଟେ ଡୋମିନେନ୍ସ ରହୁ, ସିଓର ଡୋମିନେନ୍ସ। ଆମେ କେବେ ବି, ଆମେ ଅବଶ୍ୟ ଭଲ ମ୍ୟାଚ୍ ଜିତିଛେ, ଆମେ ବହୁତ ଗୁଡେ ଟୁର୍ଣ୍ଣାମେଣ୍ଟ ଜିତିଛେ, ଆମେ ୱାର୍ଲଡ କପ୍ସ ବି ଜିତିଛେ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ୱାର୍ଲଡ କପ୍ର ଯୋଉ ଫିଲିଙ୍ଗସ୍ ଥାଏ ନିଜ ଟାଇଟଲକୁ ଡିଫେଣ୍ଡ କରିବାର, ସେ ଅନୁଭବ କେବେ ଆମେ ପାଇନେ। ତ ଆଜି ଗୋଟେ ବଡ ମୌକା ଅଛି ଆମ ସହିତ। ମୁଁ ପୁଣି ଥରେ ଆମ ଗେଷ୍ଟ ମାନଙ୍କୁ ଆମେ ଆଣିବା ଟେଲିଭିଜନ ସ୍କ୍ରିନ୍ ଉପରକୁ, କାରଣ ଇଏ ଯୋଉ ସମା ବନ୍ଧା ହେଇଛି, ସମସ୍ତେ ନିଜ ନିଜର ଯୋଗଦାନ ଦଉଛନ୍ତି, କାରଣ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଅଛି। ଏବଂ ଯେମିତି ଗୋଟେ ଗୋଟେ ଶବ୍ଦ ମିଶି ଆମେ ପୁରା ଯେତେବେଳେ ୱାର୍ଲଡ କପ୍ରେ ସେ ମଇଦାନ ସଜା ହେଇଥିବ, ସେଠି 1,30,000 ଆରାଉଣ୍ଡ ପିପଲ ଥିବେ ଏବଂ ବାକି ସମସ୍ତେ ନିଜ ନିଜ ଘରେ ଚିୟର କରୁଥିବେ, କିଏ କ୍ୟାଫେ ସପ୍ରେ ତ କିଏ ରେଷ୍ଟୁରାଣ୍ଟରେ ବି ଚିୟର କରୁଥିବେ, ରାସ୍ତାଘାଟରେ। ଆଜି ସମସ୍ତଙ୍କ ନଜର ଗୌରବ ଟେଲିଭିଜନ ସ୍କ୍ରିନରେ ଥିବ ଏବଂ ସମସ୍ତେ ଆଜି ଚିୟର କରୁଥିବେ ଟିମ୍ ଇଣ୍ଡିଆ। କିନ୍ତୁ କଥା ହଉଛି ଗେମ୍ ପ୍ଲାନ୍, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଭାରତ ଏକ୍ସପେରିମେଣ୍ଟ ତ କରିଛି, କିଛି ଏକ୍ସପେରିମେଣ୍ଟ ସଫଳ ବି ହେଇଛି, କିଛି ବୁମେରାଙ୍ଗ ବି ହେଇଯାଇଛି, କିଛି ପଲିଟି ବି ଯାଇଛି। ଆଜି ମ୍ୟାଚରେ କଣ ପ୍ଲାନ୍ ହବା ଦରକାର? ଆମେ ଚେସ୍ କରିବା ପାଇଁ ଯାଉଛେ ବଡ ମ୍ୟାଚରେ ନା runs on the board, should bat first?
ମୋ ହିସାବରେ ମିକ୍ସ ସଏଲ ଯୋଉ ୟୁଜ୍ କରାଯିବ ତା କଥା ହଉଛି, ଏଥିରେ ରେଡ୍ ସଏଲ, ବ୍ଲାକ୍ ସଏଲ ଦିଟା ରହିବ। ତେଣୁ ୱିକେଟଟା ଆମେ ସବୁବେଳେ ଚାହିଁବା ଯେ ୱିକେଟଟା ଟ୍ରୁ ରହୁ ଦିଟା ଇନିଂ ପର୍ଯ୍ୟନ୍ତ। ଆଉ ଟ୍ରୁ ୱିକେଟ ଯେତେବେଳେ ରହୁଛି, ମାର୍ଚ୍ଚ ହେଇଗଲାଣି। ଆମେ ଯେତେବେଳେ ପ୍ରଥମେ ଟି-20 ୱାର୍ଲଡ କପ୍ ବିଷୟରେ କଥା ହଉଥିଲେ, ଫେବୃଆରୀରୁ ଆରମ୍ଭ ହେଇଥିଲା, ଏବେ ମାର୍ଚ୍ଚ ହେଇଗଲାଣି, ଖରା ଆସିଗଲାଣି। ମତେ ଲାଗୁଛି ଟିକେ ଟିକେ ଡ୍ୟୁ ପଡିବ। ଖରା ଆସିଲେ ଅହମ୍ମଦାବାଦ ବା ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଟିକେ ଅଧିକ ଡ୍ୟୁ ଆସେ, ଓଲଟା କାମ କରେ ସେଠି। ତେଣୁ ମତେ ଲାଗୁଛି ଡ୍ୟୁ ଫ୍ୟାକ୍ଟର ଯେହେତୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ହବ, ଭାରତୀୟ ଦଳ ମୋ ହିସାବରେ ବ୍ୟାଟିଂ ବି କିଛିଟା ମ୍ୟାଚରେ ଭଲ କରିଛନ୍ତି। ତେଣୁ ଯୋଉଟା ଆପଣଙ୍କ ଷ୍ଟ୍ରଙ୍ଗ ଜୋନ୍ ଥାଏ, ଆପଣ ତାକୁ ସେକେଣ୍ଡ ପାର୍ଟକୁ, ସେକେଣ୍ଡ ଇନିଂକୁ ବି ରଖନ୍ତି। ଚେସ୍ କିଛି ଖରାପ ନିଷ୍ପତ୍ତି ହବନି ଯଦି ଭାରତୀୟ ଦଳ କରୁଛି।
ଓକେ, ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଛୁ ଯେ ପ୍ରଥମେ ବ୍ୟାଟିଂ କଲେ ଭଲ ନା ଚେଜ୍ କଲେ ଭଲ, କିନ୍ତୁ ଯଦି ଆପଣ ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖିବେ ଯେ ଭାରତ ଅଧିକ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଜିତିଛି, କିନ୍ତୁ ନ୍ୟୁଜିଲାଣ୍ଡ ଅଧିକ ମ୍ୟାଚରେ ଚେଜ୍ କରିକି ଜିତିଛି। ତ ଟସ୍ ଜିତିଲେ ଆଜି କଣ ନିଷ୍ପତ୍ତି ସବୁଠୁ ଭଲ ହେଇପାରେ ଭାରତ ପାଇଁ?
ଚେସ୍ କରିବେ, ସେକେଣ୍ଡ ବ୍ୟାଟିଂ କରିବେ। ପ୍ରଥମ ବୋଲିଂ କରିକି ସେକେଣ୍ଡ ବ୍ୟାଟିଂ କରିବେ। ଡ୍ୟୁ ଫ୍ୟାକ୍ଟରଟା ଷ୍ଟିଲ୍ ଅବିକା ଲିଙ୍ଗରିଂ କରୁଛି ଭାରତ କଣ୍ଟ୍ରିରେ। ଫର ଏକ୍ସାମ୍ପଲ ଆମେ ଦେଖିବୁ, ଇଭେନ ଆପଣ ଯଦି ମ୍ୟାଚ୍ ଦେଖିବୁ ସାଉଥ ଆଫ୍ରିକା ଭର୍ସେସ ନ୍ୟୁଜିଲାଣ୍ଡ, ଯୋଉଟା କି ଆପଣ ଇଡେନ ଗାର୍ଡେନରେ ହେଲେ, ସେମାନେ ଆରାମସେ ଗୋଟେ ୱିକେଟ ହରେଇକି ନଅଟା ୱିକେଟ, 9 ୱିକେଟ ଭିକ୍ଟ୍ରି ହାସଲ କଲେ ଆପଣଙ୍କର ଏଇ ନ୍ୟୁଜିଲାଣ୍ଡ ଟିମ୍ଟା। ଇଭେନ ଆମର ଯଦି ଲାଷ୍ଟ ମ୍ୟାଚ୍ ଦେଖିବୁ, ସେମିଫାଇନାଲ ଅଗେନ୍ଷ୍ଟ ଇଂଲଣ୍ଡ, ଆମେ 250 odd runs କଲା ପରେ ବି ସେମାନେ ଅଲମୋଷ୍ଟ ଚେସ୍ କରିଯାଇଥିଲେ। ତ ଅବଭିୟସଲି ଗୋଟେ ଭଲ କ୍ୟାଚ୍ ଯୋଉ ଅକ୍ଷର ପଟେଲ ଯୋଉ ଧଇଲେ କି ବୁମରାର ଯୋଉ ବୋଲିଂ କ୍ୱାଲିଟି ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ଥିଲା ବୋଲି ଆମେ ବଞ୍ଚିଗଲୁ। 7 ରନ୍ରୁ only we won the match, but obviously ମତେ ଲାଗୁଛି ଚେସ୍ କଲେ ଗୋଟେ ଆଡଭାଣ୍ଟେଜ ରହିବ ଯୋଉ ପର୍ଯ୍ୟନ୍ତ ଆପଣଙ୍କୁ ଡ୍ୟୁ ଫ୍ୟାକ୍ଟରଟା ରହିବ।
ଯଦି ଜସପ୍ରୀତ ବୁମରା ମ୍ୟାଚରେ ନଥାନ୍ତେ, ତାହେଲେ ତ ଏମିତି ଲାଗୁଥିଲା ଯେ ଇଂଲଣ୍ଡ 300 ପ୍ଲସ ରନ୍କୁ ବି ଚେଜ୍ କରିଦେବ ଅତି ସହଜରେ।
ଆଉ ଅହମ୍ମଦାବାଦର ଏଇ ପର୍ଟିକୁଲାର କ୍ଲାଇମେଟ କଣ୍ଡିସନ ଯୋଉ ଅଛି, ଫର୍ଷ୍ଟ ୱିକ୍ ଅଫ ମାର୍ଚ୍ଚ ଅଛି, ଡ୍ୟୁ ରହିବ।
ତେଣୁକରି ଆଜି ଆପଣ କେମିତି ଦେଖୁଛନ୍ତି ବୋଲିଂ ଲାଇନଅପ୍ କୁ? ବିଶେଷ କରି ଗୋଟେ ବଡ ଚ୍ୟାଲେଞ୍ଜ ବରୁଣ ଚକ୍ରବର୍ତ୍ତୀଙ୍କ ଆଗରେ ରହିବ ଯଦି ତାଙ୍କୁ ରଖାଯାଉଛି ରିଟର୍ନ, ପୁଣି ଯଦି କୁଲଦୀପ ଯାଦବ ଆସୁଛନ୍ତି, ଯାହାର ତ ବିଗ୍ କଲ୍ ହୁଏତ ନ ନେଇପାରେ ଟିମ୍ ଇଣ୍ଡିଆ।
ନାଇଁ, କୌଣସି ମତେ ଲାଗୁନି ଏମିତି କିଛି ଚେଞ୍ଜ ହବ ଲାଷ୍ଟ ମୋମେଣ୍ଟରେ, ପର୍ଟିକୁଲାରଲି ଫାଇନାଲ ଯେତେବେଳେ ମ୍ୟାଚ୍ ହଉଛି, because ଏଇ ପର୍ଟିକୁଲାର ଟିମ୍ କଣ୍ଟିନ୍ୟୁ କରିକି ଏଇ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ he is number one bowler in the world one. ତ ଅବିକା ଖାଲି ରିଦିମ୍ ପାଉନାହାନ୍ତି। ସୋ is Abhishek Sharma, rhythm ପାଉନାହାନ୍ତି, କିନ୍ତୁ ଯଦି ରିଦିମ୍ ପାଇଗଲେ ମ୍ୟାଚ୍ ୱିନର ଅଛନ୍ତି। ଅଭିଷେକ ଯୋଉ ଅଛି ଆପଣ ପାୱାର ପ୍ଲେରେ ଆଉଟ୍ ଅଫ୍ 36 ବଲ୍ ଯଦି 10ଟା ବଲ୍ ବି କନେକ୍ଟ କରିଦବ, 10ଟା ବଲ୍ ବି ସେ ଖେଳି କନେକ୍ଟ କରିଦବ, ତ we get around 35-40 runs. That's a very good total, good score for individual. ତ we have to trust this boys. ଏଇମାନେ ୱାର୍ଲଡର ନମ୍ବର ୱାନ୍ ହେଇଛି because of the performance. ତ ମତେ ଲାଗୁଛି ମୋଷ୍ଟ ଲାଇକଲି ସେ ସେମ୍ ଟିମ୍ ରିଟେନ୍ କରିବେ। ଆଉ ମତେ ଆଜି ଆଶା ଅଛି, ଏଇ ଦିଟା ପ୍ଲେୟାର ବି ମତେ ଲାଗୁଛି ଭଲ ପରଫର୍ମାନ୍ସ କରିବାର ବହୁତ ଆଶା ଅଛି।
ଭାରତ ଏବଂ ଅପୋନେଣ୍ଟ ଭିତରେ ଯଦି ସବୁଠାରୁ ବଡ ଦିୱାର କିଏ ଭାରତକୁ ଭେଦିବା ପାଇଁ ହେଲେ ସିଏ ହଉଛି ଜସପ୍ରୀତ ବୁମରା। ଏବଂ ତାର ଆମେ ରିପିଟେସନରେ, ଲୁପ୍ରେ ଏମିତି କେତେ ପରଫର୍ମାନ୍ସ ଦେଖି ସାରିଲେଣି। ଏବେ ଏବେ ତ ଇଂଲଣ୍ଡ ବିପକ୍ଷରେ ଯୋଉ କଥା ମୁକେଶ କହୁଥିଲେ ଯେ ବୋଧ ଗୋଟେ ସମୟରେ ଲାଗୁଥିଲା ଯେ ଯଦି ଜସପ୍ରୀତ ବୁମରା ନଥାନ୍ତେ, ମାଇନସ୍ ଜସପ୍ରୀତ ବୁମରା, ସେ ପରଫର୍ମାନ୍ସ ଇଂଲଣ୍ଡର ଆହୁରି ଏନହାନ୍ସ ହେଇଯାଇଥାନ୍ତା, ମେ ବି ଚେସ୍ ଡାଉନ୍ କରିଯାଇଥାନ୍ତେ ଏତେ ବଡ ଟୋଟାଲକୁ, ମେ ବି କଣ କରି ହିଁ ଯାଇଥାନ୍ତେ ଯୋଉ ହିସାବରେ ବେଥେଲ ଖେଳୁଥିଲେ ଏବଂ ଯୋଉ ସମୟକୁ ଆମେ ଆସିଥିଲେ। ଅମୃତା, କଣ ଆପଣଙ୍କର ଓପିନିଅନ? ଜସପ୍ରୀତ ବୁମରା ମାନେ ସଦିରେ ଗୋଟେ ପ୍ଲେୟାର ବୋଧହୁଏ ଏମିତି ବାହାରେ ଏବଂ ଭାରତ ଫାଷ୍ଟ ବୋଲିଂ ଏଭଳି ଗୋଟେ ସୁପରଷ୍ଟାରକୁ ବୋଧହୁଏ କପିଲ ଦେବଙ୍କ ସମୟରେ ଜାହିର ଖାନ ଆମେ ଦେଖିଛେ, ସମସ୍ତେ ବହୁତ ଭଲ ଭଲ ପ୍ଲେୟାର, କିନ୍ତୁ Jasprit Bumrah seems like he is on another planet.
Definitely, Jasprit ବୁମରାଙ୍କର ଯେତେ ତାରିଫ କଲେ ବହୁତ କମ। ଯେମିତି ତାଙ୍କୁ ବିରାଟ କୋହଲି କହିଥିଲେ କି is ଅ ନ୍ୟାସନାଲ ଟ୍ରେଜର, ତାଙ୍କୁ ଡିକ୍ଲେୟାର କରାଯାଉ। ଡେଫିନେଟଲି ମୁଁ କହିବି ତାଙ୍କୁ ଏଣ୍ଡ ବହୁତ ଭଲ ସମୟରେ ତାଙ୍କୁ ୟୁଟିଲାଇଜ କରାଯାଇଥିଲା ଲାଷ୍ଟ ମ୍ୟାଚରେ ଏବଂ ଆଜି ମଧ୍ୟ ସିଏ ଆମର ଟିମ୍ ପାଇଁ କି ସେଇଭଳି ଭଲ ଭାବେ ଗୋଟେ ବଢିଆ ଟ୍ରିକି ଟାଇମରେ ଆସିକି ସେ ଆମକୁ ଭଲସେ ବଞ୍ଚେଇବେ। ଏବଂ ୟେସ୍, ଅଭିଷେକ ଶର୍ମାଙ୍କଠୁ ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ କିଛି ଦେଖି ନାହାନ୍ତି ଏପର୍ଯ୍ୟନ୍ତ ଯାଏ। ତାଙ୍କ ବଲା ଆମକୁ କିଛି ଏତେ ଭଲ ରନ୍ ଦେଇନି। ଡେଫିନେଟଲି ମୁଁ ଆଜି ଭାବିବି କି ଅଭିଷେକ ଶର୍ମା ମୋର ରିସେଣ୍ଟ ଫେଭରେଟ ଲିଷ୍ଟରେ ଏବେ ଆଡ ହେଇଛନ୍ତି।
तो कुछ हो जाए अभिषेक शर्मा हमारे बुम बुम बुमराह के लिए।
ତ ଆଜି ଯଦି ବୁମ୍ ବୁମ୍ ବୁମରାଙ୍କ ପାଇଁ କି ତ ମୁଁ ସବୁବେଳେ ପାଇଁ ମୁଁ ତାଙ୍କର ଗୋଟେ ଡାଇ ହାର୍ଟ ଫ୍ୟାନ୍। ମୁଁ ତାଙ୍କ ପାଇଁ କି ଡେଫିନେଟଲି ଆଣ୍ଡ ପୁରା ଟିମ୍ ପାଇଁ କି ଅଫକୋର୍ସ କହିବି, it's a team game. So ଗୋଟେ ବହୁତ ସୁନ୍ଦର ଗୀତ ଥିଲା ଲେହରା ଦୋ କହିକି, अपना है दिन ये आज का, दुनिया से जाके बोल दो, बोल दो, ऐसे जागो रे साथियों, दुनिया की आंखें खोल दो, खोल दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरजमी का परचम लहरा दो। Thank you.
ବହୁତ ସୁନ୍ଦର। ପରଚମ ତ ଲହରେଇବ ନିଶ୍ଚୟ, କିନ୍ତୁ କେତେ ଉଚ୍ଚତାରେ ଲହରେଇବ, ସମୟ କଣ ହବ ଏବଂ ତାର ତରିକା କଣ ହବ, ତାକୁ ଆମର 11 ଜଣ ପ୍ଲେୟାର ଆଜି ଗ୍ରାଉଣ୍ଡରେ ଡିସାଇଡ କରିବେ।